ରାମନବମୀ ଅବସରରେ ରାମସେନାଙ୍କ ବିଶାଳ ଶୋଭାଯାତ୍ରା, ଥରିଲା ଗାଁ ସହର ଜୟ ଶ୍ରୀରାମ ନାମରେ। ପବିତ୍ର ଶ୍ରୀରାମନବମୀରେ ଉତ୍ସବ ମୁଖର ହୋଇଉଠିଛି ସାରା ରାଜ୍ୟ। ତେବେ ପବିତ୍ର ରାମନବମୀ ଅବସରରେ ଯାଜପୁର ଟାଉନରେ ବଜରଙ୍ଗ ଦଳ ପକ୍ଷରୁ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ପ୍ରଭୁ ରାମଙ୍କର ଜନ୍ମଦିନକୁ ରାମନବମୀ ରୂପେ ଭକ୍ତିର ସହିତ ପାଳନ କରାଯାଇଥାଏ। ଆଜି ଏହି ଶୋଭାଯାତ୍ରା ଯାଜପୁର ଟାଉନ ଅଞ୍ଚଳ ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା। ଏହି ପବିତ୍ର ଦିନରେ ସ୍ଥାନୀୟ ଯୁବପିଢ଼ି ଓ ବିଶାଳ ଶ୍ରୀରାମ ଶୋଭାଯାତ୍ରା ବାହାର କରି ଏଥିରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ହଜାର ହଜାର ଯୁବକ ଯୋଗଦେଇ ଜୟ ଶ୍ରୀରାମ ଲେଖାଥିବା ଓ ହନୁମାନଙ୍କ ଛବି ଥିବା ପତାକା ଧରି ଯାତ୍ରା କରିଥିଲେ। ତେବେ ଯିବା ରାସ୍ତାରେ ଅନେକ ଜାଗାରେ ମହିଳାମାନେ ପୂଜା ଥାଳି ଧରି ସେମାନଙ୍କୁ ବନ୍ଦାପନା କରିଥିବା ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳାର ସହିତ ଶୋଭାଯାତ୍ରା ସମ୍ପୂର୍ଣ୍ଣ ହୋଇଥିବା ବେଳେ ଜୟ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ। ଏହି ଶୋଭାଯାତ୍ରାରେ ହଜାର ହଜାର ରାମସେନା ସାମିଲ ହୋଇଥିଲେ। ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ସୁକିନ୍ଦା ପ୍ରଖଣ୍ଡର ବହୁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ଆଜିର ଏହି ଶୋଭାଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିବା ଦେଖିବାକୁ ମିଳିଥିଲା। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।